ଜମି ବାଡ଼ି ବିବାଦରୁ ମହାଭାରତ ସୃଷ୍ଟି ହେଲାଣି। ଆଉ ଘର ଆଗରେ ବାଉଁଶ ବନ୍ଧା ହେବାରୁ ଘର ବାହାରକୁ ଯାଆସ କରିପାରୁନାହାନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପିଠାପଡ଼ା ଗାଁରେ। ଏହି ଗାଁର ବୟସ୍କ କୈଳାସ ଚନ୍ଦ୍ର ନାୟକ ଏବଂ ତାଙ୍କ ଭାଇ ଯୁଧିଷ୍ଠିର ମହାନ୍ତିଙ୍କ ପୁଅ ପ୍ରଶାନ୍ତ ମହାନ୍ତିଙ୍କ ମଧ୍ୟରେ ଦୀର୍ଘ ଦିନରୁ ଜମିଜମା ସମ୍ପର୍କିତ ବିବାଦ ଲାଗି ରହିଛି। ଏହି ଜମିଜମା ବିବାଦ ଏବେ ମାନ୍ୟବର କୋର୍ଟରେ ବିଚାରାଧୀନ ଥିବାବେଳେ ଏହି ବିବାଦୀୟ ଜମି ଉପରେ ପ୍ରଶାନ୍ତ ମହାନ୍ତି ଜୋର ଜବରଦସ୍ତ ଏକ ଘର ନିର୍ମାଣ କରୁଛନ୍ତି। ଫଳରେ ବିବାଦ ଉଗ୍ର ରୂପ ନେଇଛି। ଏପଟେ କୈଳାସ ଏହି ବେଆଇନ ନିର୍ମାଣକୁ ବିରୋଧ କରିବାରୁ ତାଙ୍କ ପୁଅକୁ ଗୁଣ୍ଡା ଲଗାଇ ମାରଧର କରିବାକୁ ପ୍ରଶାନ୍ତ ଚେଷ୍ଟା କରିଥିଲେ ବୋଲି ନିଶ୍ଚିନ୍ତକୋଇଲି ଥାନାରେ କୈଳାସ ଅଭିଯୋଗ କରିଛନ୍ତି। ଏପଟେ କୈଳାସଙ୍କୁ ପାନେ ଦେବା ପାଇଁ ପ୍ରଶାନ୍ତ ପଡ଼ିଶାଙ୍କୁ ପ୍ରବର୍ତ୍ତାଇ କୈଳାସଙ୍କ ଘର ଆଗରେ ବାଉଁଶ ବାନ୍ଧି ଅବରୋଧ କରିଛନ୍ତି। ଫଳରେ କୈଳାସ ଓ ତାଙ୍କ ପରିବାର ଏବେ ଘରେ ବନ୍ଦୀ ଜୀବନଯାପନ କରୁଛନ୍ତି। ତେଣୁ ପୋଲିସ ଓ ତହସିଲ ପ୍ରଶାସନ ତୁରନ୍ତ ଏହା ଉପରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏଠାରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ବିଜୟ ଲକ୍ଷ୍ମୀ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ। ନୂତନ ବର୍ଷର ସୁବର୍ଣ୍ଣ ସୁଯୋଗରେ ନେଇଯାଆନ୍ତୁ ଘରକରଣା ଜିନିଷ, grinder, fridge, fan, pressure cooker, TV ଇତ୍ୟାଦି। ଏଠାରେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଆଭେଲେବଲ। ଠିକଣା: କଟକ ଚାନ୍ଦବାଲି ରୋଡ, କଟିକଟା, ଅସୁରେଶ୍ୱର, କଟକ, ପିନ୍ 754209। ମୋବାଇଲ 9348705699। ପ୍ରୋପାଇଟର ମିଟୁ ନନା।